ପୁରୀ ପର୍ଯ୍ୟଟନ ଉପରେ ପଡ଼ିଛି ବାତ୍ୟା ଦାନାର ପ୍ରଭାବ। ବାତ୍ୟା ଦାନା ଯୋଗୁଁ ପୁରୀରେ ହାଇ ଆଲର୍ଟ ଜାରି ହେବା ସହିତ ସହରରୁ ପର୍ଯ୍ୟଟକଙ୍କୁ ଖାଲି କରାଇ ଦିଆଯାଇଥିଲା, ଯାହାଫଳରେ ଏହାର ପ୍ରଭାବ ହୋଟେଲ ବ୍ୟବସାୟ ଉପରେ ପଡ଼ିଛି। ବର୍ତ୍ତମାନ ମଧ୍ୟ ପୁରୀରେ ଅନେକ ହୋଟେଲ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ପୁରୀରେ ପର୍ଯ୍ୟଟକ ନଥିବାରୁ ହୋଟେଲ ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି। ଅଧିକ ସୂଚନା ଦେଇଛନ୍ତି ଏନେଇ ଆମ ରିପୋର୍ଟର ପିଣ୍ଟୁ ସାହୁ।
ଯେତେବେଳେ ବି ପୁରୀକୁ ବାତ୍ୟା ଆସେ ତ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ ହୋଟେଲ ବ୍ୟବସାୟ ଏବଂ ବିଭିନ୍ନ ପର୍ଯ୍ୟଟନ ବ୍ୟବସ୍ଥା ଉପରେ। ତ ପୁରୀରେ ମଧ୍ୟ ଚଳିତ ବର୍ଷ ବାତ୍ୟାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପର୍ଯ୍ୟଟକଙ୍କୁ ପୁରୀରୁ ଖାଲି କରାଯାଇଥିଲା। ଏହାରି ମଧ୍ୟରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ହୋଟେଲ ବ୍ୟବସାୟ ଉପରେ। ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ହୋଟେଲ ବ୍ୟବସାୟୀମାନେ, କାହିଁକିନା କୌଣସି ପର୍ଯ୍ୟଟକମାନେ ପୁରୀରେ ନାହାନ୍ତି। 2 ଦିନ ଧରି କୌଣସି ପର୍ଯ୍ୟଟକଙ୍କୁ ହୋଟେଲରେ ରହିବା ପାଇଁ ବାରଣ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆମେ ଅଛୁ ହୋଟେଲ RNS royal ପ୍ୟାଲେସଠାରେ ଏବଂ ବିଶେଷ କରି ଦେଖିବେ ସମ୍ପୂର୍ଣ୍ଣ ଭାବେ ଯେଉଁ ରୁମ୍ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଖାଲି ରହିଛି। କୌଣସି ବି ପର୍ଯ୍ୟଟକ ବର୍ତ୍ତମାନ କୌଣସି ହୋଟେଲରେ ରହୁନାହାନ୍ତି। ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ପର୍ଯ୍ୟଟକମାନେ କିଭଳି ଭାବେ ସୁରକ୍ଷିତ ରହିବେ ଏ ନେଇ ହୋଟେଲ ବ୍ୟବସାୟୀମାନେ ମଧ୍ୟ ତତ୍ପର ରହିଛନ୍ତି। ଆମ ସହିତ ହୋଟେଲ ମ୍ୟାନେଜର ତଥା ଯଦି ଆମେ ଦେଖିବା ଅପରେସନ ମ୍ୟାନେଜର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭି ସ୍ୱାଗତ କରିବି ଯେ ଯେତେବେଳେ ବି ବାତ୍ୟା ଆସେ ତ ଏଇ ହୋଟେଲ ବ୍ୟବସାୟ ଉପରେ ପ୍ରଭାବ ପଡ଼ିଥାଏ। ତ ଚଳିତ ବର୍ଷ ବାତ୍ୟା କେତେ ପ୍ରଭାବ ପକେଇଛି ହୋଟେଲ ବ୍ୟବସାୟ ଉପରେ?
ବହୁତ ପ୍ରଭାବ ପକେଇଛି ଚଳିତ ବର୍ଷ ବାତ୍ୟା ଯେଉଁ ଦାନା। ରାଜସ୍ୱ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ପର୍ଯ୍ୟଟକଙ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାପରେ ଲୋକାଲ ଆଡ଼ମିନିଷ୍ଟ୍ରେସନ ରହିଲେ, ଲୋକାଲ IIC ରହିଲେ, ସେମାନେ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆମେ 100% ଭ୍ୟାକେଟ୍ କଲୁ ଆମ ହୋଟେଲକୁ। ତେଣୁ ଯାହାଫଳରେ ଆମେ ବହୁତ କ୍ଷତି ସହିଲୁ। ପାଖାପାଖି 160 ରୁମ୍ ନାଇଟ୍ ଆମେ କ୍ୟାନସଲ୍ କଲୁ, ଯାହାଫଳରେ ଆମେ ଆମ ଆକଳନ ହିସାବରେ 10ରୁ 10.5 ଲକ୍ଷ ଟଙ୍କା ଆମେ ଏଇ ପାଖାପାଖି ଏଇ ଯେଉଁ ପ୍ରଭାବ ରହିଛି କ୍ୟାନସଲେସନ୍ର, ତାହା 30 ତାରିଖ ପର୍ଯ୍ୟନ୍ତ ରହିଛି, ଯାହାଫଳରେ ଆମେ ବହୁତ ବଡ଼ କ୍ଷତି ସହିଲୁ। ପ୍ରାୟ 10ରୁ 10.5 ଲକ୍ଷ ଟଙ୍କା କ୍ଷତି ଆମେ ସହିଲୁ।
ଲୋକମାନେ ଆମର 24-25 ତାରିଖ ଦିନ ଭୟଭୀତ। ବର୍ତ୍ତମାନ ସୁଦ୍ଧା ଆମେ କଲ୍ ଆସୁଛୁ, ଆମେ ଗେଷ୍ଟ ପଚାରୁଛୁ, ଆଜ୍ଞା ଏବେ ପୁରା ସୁରକ୍ଷିତ, ଆମେ ଆସିପାରିବୁ? କିନ୍ତୁ ସେମାନେ ଅତ୍ୟନ୍ତ ଭୟଭୀତ, ନ୍ୟୁଜ୍ ଦେଖୁଛନ୍ତି, ଆଜ୍ଞା କେମିତି କ'ଣ ଥିବ, କେମିତି କ'ଣ ଆମର ୱେଦର କଣ୍ଡିସନ୍ ରହିବ। ଲୋକମାନେ ଆଜ୍ଞା ଭୟଭୀତ, ଆଉ ଆସିବାକୁ ଡରୁଛନ୍ତି କି କିମ୍ବା ସେମାନେ କନଫର୍ମ ହେଇପାରୁନାହାନ୍ତି ଯେ ଆସିବେ ନ ଆସିବେ। ତା ଛାଡ଼ି ଆମର ଯେଉଁ ଯେତେ ଆମର ଅପରେସନ୍, ଯେହେତୁ କି ଆମର ହୋଟେଲର ଷ୍ଟାଫ୍ ହେଲା କି ଆମର ଡିପାର୍ଟମେଣ୍ଟାଲ ଅପରେସନ୍ ହେଲା, ସେ ସବୁ ଇଫେକ୍ଟ ହେଉଛି। ଇଫେକ୍ଟ ହେଲା ପରେ ଆମେ ଲସ୍ ବି ଖାଉଛୁ। ଯେହେତୁ କି ସାର୍ ଆମେ କହିଲୁ, ଆମର ଏବେ ଯେମିତି କଣ୍ଟିନ୍ୟୁଏସନ୍ରେ 2 ଦିନ ଧରି ପାଖାପାଖି 10 ଲାଖ ପ୍ଲସ୍ ଲସ୍ ହେଇସାରିଲାଣି ଆମର, ପ୍ଲସ୍ କଣ୍ଟିନ୍ୟୁ ଚାଲିଛି।
ତମାମ ଆଲୋଚନା ଆମେ କରୁଥିଲେ, ହୋଟେଲ କର୍ମଚାରୀ ରହିଥିଲେ ଏବଂ ବିଶେଷ କରି ଯଦି ଆମେ ଦେଖିବା ପ୍ରତ୍ୟେକ ବର୍ଷ ଏଭଳି ବାତ୍ୟା ପୁରୀକୁ ଆସିଥାଏ, ଅନେକ ଧନ ଜୀବନ ନଷ୍ଟ କରିବା ସହିତ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥାଏ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ପର୍ଯ୍ୟଟନ କ୍ଷେତ୍ର, ତୀର୍ଥକ୍ଷେତ୍ର ରହିଛି, ଏଠାରେ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରେ ବିଭିନ୍ନ ବ୍ୟବସାୟ ଏବଂ ତାରି ମଧ୍ୟରେ ହୋଟେଲ ବ୍ୟବସାୟ ଅନ୍ୟତମ ଏବଂ ହୋଟେଲ ବ୍ୟବସାୟୀମାନେ ଅନେକ କ୍ଷୟକ୍ଷତି ସହୁଛନ୍ତି। ଚଳିତ ବର୍ଷ ବାତ୍ୟାରେ କୌଣସି କ୍ଷତି ହୋଇନଥିଲେ ମଧ୍ୟ ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିଛି, ଅର୍ଥନୈତିକ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିଛି। ପୁଣି ସ୍ଥିତି ସ୍ୱାଭାବିକ ହେଲେ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ପୁଣି ଫେରିବେ ଏବଂ ପୁରୀ ପୂର୍ବ ଭଳି ଗହଳି ଚହଳି ଲାଗି ରହିବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।